ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ହି ଭଲରେ ଅଛୁ। ଏଇଟା ଓଡ଼ିଶାରେ ଏଇଟା ମୋର ସେକେଣ୍ଡ ବ୍ଲଗ୍, ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ବ୍ରେକଫାଷ୍ଟରେ ମୁଁ ଏଠି ଉପମା ବନାଉଛି। ଉପମା ମୋର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ବ୍ରେକଫାଷ୍ଟ କରିକି ଲଞ୍ଚ କରିବା। ଭାତ ହେଇଗଲାଣି, ଡାଲି ହେବ ଆଉ କଖାରୁ ଡଙ୍କ। ବାଙ୍ଗାଲୋରରେ ତ କଖାରୁ ଡଙ୍କ ମିଳେନି, ଏଠି ଓଡ଼ିଶାରେ ମିଳେ। ସେଥିପାଇଁ ଆଜି ଟିକେ କଖାରୁ ଡଙ୍କ ରାଇ ହେବ ଆଉ କଖାରୁ ପତ୍ର, ଅରୁଆ ଚାଉଳ ଇଏ ଦେଇକି କଖାରୁ ପତ୍ର ବରା ହେବ। ଓଡ଼ିଶା ଆସିବା ମୋର 4 ଦିନ ହେଇଗଲାଣି ପ୍ରାୟତଃ, କିନ୍ତୁ ଏଠି ଜଣା ବି ପଡ଼ୁନି। ସେଠି ତ ଆମେ ଏକୁଟିଆ ଥିଲୁ ନା, ତ ସେଥିପାଇଁ ସେଠି ବହୁତ ହି ବୋର୍ ଲାଗେ। ତ ଏଠି ସମସ୍ତଙ୍କ ସହିତ, ଫ୍ୟାମିଲି ସହିତ ରହିଲାରୁ ଟାଇମ୍ ବି ଜଣାପଡ଼ୁନି। ଆସିବା 4 ଦିନ ହେଇଗଲାଣି। ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ତ ମୋତେ ବି ଭୋକ ଲାଗିଲାଣି। ମୁଁ ଯାଉଛି ବ୍ରେକଫାଷ୍ଟ କରିସାରେ, ତାପରେ ପୁଣି ଟାଇମ୍ ବି ହେଲାଣି, ପୁଣି ଲଞ୍ଚ ବି କରିବା।
ରହିଲ ମୋ ପାଇଁ କଣ ଆଣିଛ?
କିଛି ନାହିଁ।
ତାହେଲେ ଭଲ ଭଲ ରୋଷେଇ କରିବ। ଚକୋଲେଟ ଦେଇ କଣ ଠକି ଦଉଛ?
ଆଉ
ଆଜି ଭଲ ରୋଷେଇ କରିବ, ମୁଁ ଖାଇବି।
ଆଜି ଗୋଟେ ରେସିପି ସିଏ କରିଦବ ଆଉ ତୁ ଖାଇଦବୁ 4ଟା ବେଳକୁ। ଆରେ ଖଣ୍ଡଗିରି ଯାତ୍ରା ଯିବ, ତୋ ପାଇଁ ନେଇ ଆସିବ, ଖାଇଦବୁ ଆଉ।
ଖଣ୍ଡଗିରି ଯାତ୍ରା ନୁହଁ, ଭାଉଜ ବନେଇବେ, ମୁଁ ଖାଇବି।
ହଁ, ଗୁପଚୁପ।
ଗୁପଚୁପ।
ଦହିବରା ଖାଇବା ଯାଇଛନ୍ତି, ଦହିବରା କରିଦେବା ଘରେ। କଖାରୁ ସେତେ ବାଛି ସାରିଲୁ ନା ସାରିନ?
ମମି କାଟି ଦେଇଛନ୍ତି।
ଆଉ?
ଆଉ ଆଳୁ ହେରିକା କାଟିବି ଆଉ।
ରାଇ ହବ, ଶୀଘ୍ର କରିବ। ତାପରେ ଆଉ ଗୋଟେ ଛଣାଛଣି କଣ ଗୋଟେ କରିଦବ, ପାମ୍ପଡ଼ ଫାମ୍ପଡ଼। ହେଁ।
ଓକେ।
ହଁ, ହଉ। କୋଉ ଯାଏଁ କାମ ପହଞ୍ଚିଲାଣି?
ହୁଁ, ଡାଲି ବଘାରିବାକୁ।
ଡାଲି ଏପର୍ଯ୍ୟନ୍ତ ବଘରା ହେଇନି? କ'ଣ କଟାକଟି ଚାଲିଛି?
ଟମାଟୋ।
ଟମାଟର। ଆଉ ଏଇ ଯୋଉ ଏଇଟା ରଖିଛ ଯୋଉ, ଏଇଟା କ'ଣ ହବ?
ସେଟା ପିଠା କରିଥାନ୍ତି ଯେ, କାଲି କରିବା।
କାଇଁ ଆଜି କରିଦଉନ?
ହୁଁ।
ପିଠା ଆଜି କରିଦଉନ।
ଚାଉଳ ପକେଇବାକୁ ମନେ ନାହିଁ।
ଚାଉଳ ପକେଇନ? ଅରୁଆ ଚାଉଳ ପକେଇଥାନ୍ତ। ହଁ, କର୍ଣ୍ଣଫ୍ଲୋର ନହେଲେ ବେସନ ଟିକେ।
ବେସନରେ ଏତେ ଟେଷ୍ଟ ଆସିବନି।
ଟେଷ୍ଟ ଆସିବନି? ହଉ, କାଲି ଏଇଟା କରିବ, ଏଇଟା ଫ୍ରିଜରେ ରଖିଦିଅ।
ଏଇଟା ତମ ପାଇଁ, କଖାରୁ ଫୁଲ ମିଳିଲାନି।
ହଁ, ବହୁତ ଦିନ ହେଲାଣି ମୁଁ କଖାରୁ ଫୁଲ ନାହିଁ, ଫୁଲ ଅଛି କିନ୍ତୁ ଏଇଟା ଅଛି ଯେ ଦେବେନି। ସେ କ'ଣ ତାଙ୍କର କଖାରୁ ପାଇଁ ରଖିଛନ୍ତି। ହଁ, ଆଉ ଡାଲି ଆଉ କ'ଣ ଆଇଟମ୍?
ଡାଲି, କଖାରୁ ଡଙ୍କ ରାଇ କରିଦେବ। କଖାରୁ ପତ୍ର କରିଥାନ୍ତି ଯେ, ମୁଁ ଚାଉଳ ପକେଇନି ବା।
ହୁଁ, ଆଉ ଶୀଘ୍ର ଡାଲି ପକାର, ରାଇଟା କର। 12ଟା ଗଲାଣି, ମୁଁ ଯାଉଛି ଗାଧେଇକି ଆସେ।
ଯାଅ।
ହଁ।
ଆମର ତ ଆଜି ଭାତ, ଡାଲି, କଖାରୁ ଡଙ୍କ ରାଇ ହେବ। ତ ଆପଣମାନଙ୍କର ସବୁ କ'ଣ କ'ଣ ଆଜି ସବୁ ଆଇଟମ୍ ହେଇଛି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବଢ଼ି ମମି କରିକି ରଖିଛନ୍ତି। ବଢ଼ିଟା ଭାଜିଦେବା, କଖାରୁ ଡଙ୍କ ରାଇରେ ପକେଇବା।
ଓଡ଼ିଶାରେ କିଛି ମିଳୁ ନ ମିଳୁ, ବଢ଼ି ଚୁରାକୁ ପଖାଳ ଭାତ ଯଦି ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ବାରିକୁ ବୁଲିକି ଯିବ, ବାଡ଼ିକି ବୁଲିଯିବ ମାନେ ଯେକୌଣସି ପ୍ରକାର ଶାଗ ବି ମିଳିଯିବ। କଖାରୁ ଡଙ୍କ ଶାଗ, ମାନେ କିଛି ପରିବା ନଥିଲେ ବି ବହୁତ କିଛି ଖାଇବାକୁ ମିଳିଯିବ। କିନ୍ତୁ ସେଠି ବହୁତ କଷ୍ଟ ଚଳିବାଟା। ଏବେ ଆଉ କ'ଣ କରୁଛ? ସରିଗଲାଣି?
ନା ବା, ରାଇ କରିବି।
ରାଇ କେତେ ସମୟ ଲାଗିବ?
10-15 ମିନିଟ୍। ତମେ ଯାଉନ ଗାଧେଇକି ଆସିବ ଏବେ।
ହୁଁ, ଯାଉଛି ଯାଉଛି।
ଡଙ୍କରାଇରେ ଆମେ ଫାଷ୍ଟ କଖାରୁ ଡଙ୍କ, ସାରୁ, ଆଳୁ ଏସବୁକୁ ପକେଇକି ଭାଜିଦେବା। ତାପରେ ଯାଇକି ସୋରିଷ ମସଲା ଦେଇକି, ତାପରେ ଯାହା ମସଲା ଗୁଣ୍ଡ ଦେବା କଥା ଦେଇକି ଭାଜିବା। ତାପରେ ରାଇଟା ଟେଷ୍ଟ ଲାଗେ। ଆପଣମାନେ କେମିତି କରନ୍ତି? ଏଥିରେ ବୁଟ ଡାଲି ବି ପକେଇ ପାରିବ।
ଏ ସୋରିଷ ବାଟଣ ଦିଆହବ ଟି? ହେଁ, ସୋରିଷ ମସଲା ରେଡ଼ି ହେଇଅଛି। ସୋରିଷ ମସଲା ଦେଇକି କଲେ ବଢ଼ିଆ ଲାଗିବ।
ଲାଇନ୍ ନଥିଲା, ଆଜି ଶିଳରେ ବଟା ହେଇଛି ମସଲା।
କୋଉଠି?
ଶିଳରେ।
ଶିଳ ତାକୁ ଆକୁ ତ ଛାଣିଦବ ଟିକେ।
ହଁ।
ସିଆଡ଼େ କୁଆଡ଼େ ଆଇଲ?
ମାଛ ଦେଖିବାକୁ।
ମାଛଙ୍କୁ ଖାଇବାକୁ ଦେଲ? ହଁ, ଖାଇବାକୁ ଦେଲ?
ଖାଇବାକୁ ମମି ଦେଇଥିଲେ ବା। ଆଉ ଦିଆ।
ଏ ବହୁତ ମାଛ ଥିଲେ, ଦି ଚାରିଟା କୁଆଡ଼େ ଗଲେ ଛୋଟ ଛୋଟ।
ମରିଯାଇଛନ୍ତି।
ମରିଯାଇଛନ୍ତି?
ଆଉ ଗୋଟେ ବଢ଼ିଆ ଛୋଟିଆ ମାଛଟା ଥିଲା ଯୋଉ।
କୋଉଟା?
ଏଇ ସେପଟେ ଅଛି, ସେପଟେ, ଏଇଠି ସେପଟେ। ଏଇଟା ପୁରା ଛୋଟଟା ଥିଲା ନା?
ହଁ।
ବଢି ଯାଇଛି।
ବଢ଼ି ଯାଇଛନ୍ତି। ଖାଇବାକୁ ଦେଇଦଉନ ନା ଏବେ ଦବନି ନା ତମେ ନିଜେ ଖାଇଲା ବେଳେ ଖାଇବାକୁ ଦବ?
ମମି ଦେଇଥିଲେ।
ହୁଁ। ଆଉ ରୋଷେଇ ସରିଗଲାଣି? ଆଡ଼େ ବୁଲୁଛ।
ଖାଇବାକୁ ମମି ଦିଅନ୍ତି।
ରୋଷେଇ ସରିଗଲାଣି?
ରୋଷେଇ ବଇଛି।
ବଇଛି।
ଆଉ ଗୋଟେ ବିଲେଇଟେ ହେଇଛି।
ବିଲେଇ।
ପ୍ରାୟତଃ ରୋଷେଇ ସରି ଆସିଲାଣି। ରାଇ ବି ସିଝିଗଲାଣି, ବାସ୍ କେବଳ ଟିକେ କଖାରୁ ଡଙ୍କ ସିଝି ନାହିଁ, ସିଝିବ। ତା ହେଇଯାଉ, ଦେଖିବା, ଖାଇବାକୁ ଦବା, ପଚାରିବା ରୋଷେଇ ସବୁ କ'ଣ କେମିତି ହେଇଛି।
ମାନେ ଏବେ 12:30 ହେଇଗଲାଣି, ଖାଇବା ସମୟ ହେଇଗଲାଣି। ଏବେ କାଜଲ କ'ଣ ସବୁ ବନେଇଛନ୍ତି ଖାଇବା ପାଇଁ, ସବୁ ଆଣିକି ଦେବେ, ଖାଇବି, ଟେଷ୍ଟ କରିକି କହିବି କେମିତି ହେଇଛି।
ତରକାରୀ, ଭାତ।
ବଢ଼ିଆ ଘର ଖାଇବା ଜାଣିଥିବେ ଆପଣମାନେ କେମିତି, ଯାହା ବି ହେଲେ ବି ଘର ଖାଇବା, ହୋଟେଲ ଖାଇବା ଆଉ ବାହାର ଖାଇବା ପରେ ଫରକ ରହିବ। ଦେଖିପାରୁଥିବେ କ'ଣ ସବୁ ବନେଇଛନ୍ତି। ଭାତ ଆଉ ଆଚାର ଅଛି, ଆଉ ମିକ୍ସଚର୍, ଡାଲି ଆଉ କଖାରୁ ଆଳୁ ସାରୁ ପଡ଼ିକି ବଢ଼ି ପଡ଼ିକି ଗୋଟେ ରାଇ, ସୋରିଷ ମସଲା ଦେଇକି। ଖାଇବା, କେମିତି ଟେଷ୍ଟ ହେଇଛି କହିବା। ଶୁଣୁଛ? ହୁଁ। କାହିଁ ଆପଣ?
ଭଲ।
ବଢ଼ିଆ ଟେଷ୍ଟ ହେଇଛି ସବୁ, ବଢ଼ିଆ ଲାଗୁଛି ଖାଇବା। ସତରେ ବଢ଼ିଆ ଲାଗୁଛି। ହୁଁ, ତମେ ଖାଇବ, ମମିକି ଦେଇଦିଅ, ବଢ଼ିଆ ଲାଗୁଛି ଖାଇବାକୁ। ସତରେ ବା ବଢ଼ିଆ ହେଇଛି।